ପୁରା ଏ ମୁଣ୍ଡରେ ଦେଖନ୍ତୁ କେତେ ଲୋକ, ପୁରା ଏ ମୁଣ୍ଡରୁ ଷ୍ଟାର୍ଟ କରିନି ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ମୁଣ୍ଡ ଖରାପ ଲୋକ ଭାଇ। ରାମଚଣ୍ଡୀ ଯାତ୍ରା ପୁରା ପଇସା ବସୁଲ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଧମାକେଦାର ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ କୋଶଳା ଗାଁକୁ, ଯୋଉଠି ହଉଛି ମା ରାମଚଣ୍ଡୀଙ୍କର ବହୁତ ବଡ ଯାତ୍ରା। ଚାଲନ୍ତୁ ଦେଖିବା କେମିତି ଯାତ୍ରା ହଉଛି, କଣ କଣ ହଉଛି ସେଇଠି, ସବୁ ଡିଟେଲ୍ସରେ ଦେଖିବେ। ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ତ ଫାଇନାଲି ଆମେ ଆସିକିନି ପହଞ୍ଚି ଗଲୁ ଯାତ୍ରା ପଡ଼ିଆରେ। ଏଇଟା ଦେଖନ୍ତୁ, ଆଗରେ ବ୍ୟାନର ମାରା ହେଇଛି ଯାତ୍ରା ବୋଲି। ଏଇଟା ଦେଖନ୍ତୁ, ମା ରାମଚଣ୍ଡୀ ଯାତ୍ରା ବୋଲି ଲେଖା ହେଇଛି ପୁରା। ଏଇପଟେ ହଉଛି ମା ରାମଚଣ୍ଡୀଙ୍କର ମନ୍ଦିର। ଦେଖନ୍ତୁ, ଏଇଟା ଦେଖା ହଉଛି ହ୍ୱାଇଟ୍ କଲର ଯୋଉ, ସେଇଟା ହଉଛି ରାମଚଣ୍ଡୀଙ୍କର। ଆମର ଗାଡ଼ି ହେଲମେଟ ଏଇଟା ରହିଲା। ଚାଲନ୍ତୁ ଦେଖିବା ଆଜି ରାମଚଣ୍ଡୀ ଯାତ୍ରା। କେତେ ସାରା ଭିଡ଼ ଦେଖନ୍ତୁ, ପୁରା ଲୋକ ପୁରା ଫୁଲ, ଜବର ଲୋକ। ଯୁଆଡ଼େ ଦେଖିଲେ ଲୋକ, ଦୋକାନ ବଜାର ପ୍ରବଳ। କେତେ ଟଙ୍କା ଭାଇ ଗୋଟାକ? ଏଇ ଗୋଟେ ପିସ୍ର ଦାମ 70 ଟଙ୍କା। ଭାଇ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗାଡ଼ି ରଖିଛନ୍ତି, 70 ଟଙ୍କା ୟା ଦାମ, ଛୋଟ ପିଲାମାନେ ଖେଳିବା ପାଇଁ। ଏଥିରେ ସକପଚର ବି ଲାଗିଛି, ଦେଖନ୍ତୁ, ବଢ଼ିଆ ସକପଚର ଲାଗିଛି। ଏଇପଟେ ଦେଖ ଭାଇ, ପୁରା ଯୋଉଠି ପର୍ଯ୍ୟନ୍ତ ଦେଖାଯାଉଛି ସେଇ ପର୍ଯ୍ୟନ୍ତ ଦେଖନ୍ତୁ ଲୋକ, ଦୋକାନ ଲୋକ ପ୍ରବଳ। ଆଗ ମାଙ୍କର ଦର୍ଶନ କରିବା, ତାପରେ ଯାଇକିନି ଯାହା କିଣାକୁଣି। ଆଉ ଭାଇ ଭୋଗ ଗୋଟେ ଦବ। ଭୋଗ କେତେ? 40 ଟଙ୍କା ଗୋଟେ ଇଏର ଦାମ। ଦିଅ ଗୋଟେ ଦିଅ। ଆମେ ଭୋଗ ଧରିକିନି ବାହାରିଲୁ ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରିବା ପାଇଁ। ମାଙ୍କର ପ୍ରଥମ ଥର ପାଇଁ ଆସିଛି ଏଇ ମନ୍ଦିରକୁ ଦେଖିବା ପାଇଁ। ଯାତ୍ରା ବି ପ୍ରଥମ ମୋର। ତାଙ୍କର ଏଠି ମନ୍ଦିରଟା ଆଗ ଦର୍ଶନ କରିଦେବା। ଠାକୁରଙ୍କର ଦର୍ଶନ କରିସାରିଲା ପରେ ମୁଁ ଟୋଟାଲ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କ'ଣ କ'ଣ ଏଠି ସବୁ ଅଛି। ଏଇଟା ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିରର ଭିତର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସବୁ ଦେବାଦେବୀଙ୍କର ଲେଖା ହେଇଛି। ଆଉ ଲୋକମାନେ ବି ଆସୁଛନ୍ତି ବହୁତ ସାରା ଲୋକ ଦର୍ଶନ କରିବା ପାଇଁ। ଏଇଟା ହେଉଛି ମାଙ୍କର ମନ୍ଦିର। ଏଇଠି ମା ରାମଚଣ୍ଡୀ ଅଛନ୍ତି। ଏଇଟା ନନା କେତେ ବର୍ଷ ହେଲାଣି ମାନେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେବାର? କେତେ ସାରା ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଦେଖନ୍ତୁ। ମଉସା, ଆପଣ ଏଇ ଗାଁର? ଏଇ ଯୋଉ ଠାକୁର କ'ଣ ଇଏ?
ଇଏ ଠାକୁର, ଇଏ ମା ରାମଚଣ୍ଡୀ।
ଇଏ ମା ରାମଚଣ୍ଡୀ ନାଇଁ? ଏଇଠି ଠିଆ ହେଇଛନ୍ତି କ'ଣ ପାଇଁ?
ଏଇଠି ତାଙ୍କ ଜାଗା ସ୍ଥାନ ଆଉ।
ସ୍ଥାନ ଏଇଟା ନାଇଁ?
ଆପଣଙ୍କର କୋଉଠି?
ଆମ ଘର ଢେଙ୍କାନାଳ। ଗୋଟେ ହାତୀ ଗୋଟେ ଅଛି, ହାତୀକୁ କୁମ୍ଭୀର କାମୁଡୁଛି ଏପଟେ। ଏଇଠି ଏଠୁ ପ୍ରଭୁ ବିଷ୍ଣୁ ଏଠୁ ତାକୁ ଚକ୍ର ମାରିକିନି ଉଦ୍ଧାର କରୁଛନ୍ତି ହାତୀକି। ଆଉ ଏଇଠି ପ୍ରଭୁ ବିଷ୍ଣୁଙ୍କ ଦେଖନ୍ତୁ, ଗରୁଡ଼ରେ ମା ଲକ୍ଷ୍ମୀ ପ୍ରଭୁ ବିଷ୍ଣୁ ବସିଛନ୍ତି। ଏଇଟା ଦେଖନ୍ତୁ ଗୋଟେ ପୋଖରୀ ଅଛି, ପୋଖରୀକୁ ସୌନ୍ଦର୍ଯ୍ୟକରଣ କରାହେଇଛି। ଆଉ ଏପଟେ ଦୋଳି ପଡ଼ିଛି, ରାମ ଦୋଳି ପଡ଼ିଛି। ଏଇଟା ସନ୍ଧ୍ୟାବେଳକୁ ବୋଧେ ଷ୍ଟାର୍ଟ ହବ। ବର୍ତ୍ତମାନ ଯାତ୍ରା ବୋଧେ ଆରମ୍ଭ ହେଇନି ନା? ଯାତ୍ରା ବୋଧେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ସେଥିପାଇଁ ରାମଦୋଳି ଖାଲି ପଡ଼ିଛି, କେହି ବସୁନାହାନ୍ତି ସେ ଦୋଳିରେ। ଏଇଟା ଦେଖନ୍ତୁ ମାଆଙ୍କର ମନ୍ଦିର ପୁରା ଟୋଟାଲଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଯାତ୍ରା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ? ଏଠିକାର ଲୋକମାନେ କେମିତି?
ବହୁତ ଭଲ।
ଭଲ ତ? କ'ଣ କ'ଣ ଜିନିଷ କିଣିଲ?
ଜିନିଷ କିଛି କିଣିନି, ଜଷ୍ଟ ଆସିବୁ ଦେଖିକି।
ଜଷ୍ଟ ଆମର ଦେଖା ହେଇଗଲେ। ଭାଇ ନାଁଟା କ'ଣ? ସିଧୁ ଭାଇଙ୍କର ନାଁ। ଏ କୋଉଠୁ ଆସିବ? ସୋଲଡାରୁ ଭାଇ ଆସିଛନ୍ତି। ତ ଯାତ୍ରା ଦେଖି ସାରିଲ ନା ଦେଖିନ? କେମିତି କ'ଣ ଲାଗୁଛି ମନ୍ଦିର? ଭଲ ଲାଗୁଛି ତ? ଯାତ୍ରା ଭଲ ଲାଗୁଛି? ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ଦେଖା ହେଇକିନି ବହୁତ ଖୁସି ଲାଗିଲା। ମନ୍ଦିର ଦର୍ଶନ ସରିଗଲା, ବର୍ତ୍ତମାନ ଚାଲନ୍ତୁ ଦେଖିବା ଯାତ୍ରା କେମିତି କ'ଣ ହେଉଛି ଏଠି, ଆଉ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି, ଚାଲନ୍ତୁ ସବୁ ଦେଖିବା। ଆଉ ଏଠି ଦେଖନ୍ତୁ ଷଣ୍ଢ ବାବା ଆମର ଅଛନ୍ତି। ଏଠି ଅଛି ବୋଧେ ବାବାଙ୍କର ମନ୍ଦିର ଗୋଟେ ଅଛି, ମହାଦେବଙ୍କର ମନ୍ଦିର। ଯିବା ଦେଖି। ସ୍କ୍ରିନ୍ ବେଡସିଟ୍ ଦୋକାନ, ସ୍କ୍ରିନ୍ ଦୋକାନ ଏଇଟା। ଏଇଟା ବେଲ୍ଟ ପର୍ସ ସବୁ ଏଠି ମିଳୁଛି। ଏଇଟା ସବୁ ଖେଳନା ଦୋକାନ ଆଉ ଚପଲ ଦୋକାନ। 150 ଟଙ୍କାରେ ଯୋଉ ଚପଲଟା କିଣିବ ସବୁ 150 ଟଙ୍କା। 150 ଟଙ୍କା ନା ଭାଇ?
150 ଟଙ୍କାରେ ଯୋଉ ଚପଲଟା କିଣିବ 150 ଟଙ୍କା। ଦେଖ, ଏ ମୁଣ୍ଡରୁ ଷ୍ଟାର୍ଟ କରିନି ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ସବୁଆଡ଼େ ପ୍ରବଳ ଦୋକାନ, ଲୋକମାନେ ଜବର ଲୋକ ଭାଇ, ଦେଖିକିନି ପୁରା ମୁଣ୍ଡ ଖରାପ। ଏଇଟା ହରେକ ମାଲ 60, ଯାହା କିଣିବ 60 ଟଙ୍କା। ପିତ୍ତଳ କଡ଼େଇ ସବୁ ବଢ଼ିଆ ବଢ଼ିଆ କଡ଼େଇ ଅଛି, ଗରା ଅଛି। ଏଟା ସବୁ ଯୌତୁକ ଜିନିଷ। ଆଉ ଝିଅ ବାହାଘର କଲେ ଯୋଉ ଯୌତୁକ ଦିଅନ୍ତି, ଏଇଟା ଏଇ ଜିନିଷ। ଆଉ ଏଇଟା ହେଉଛି ସବୁ ସିଲଭର ଜିନିଷ, ସିଲଭର ସବୁ ଜିନିଷ ସିଲଭର ତିଆରି ହେଇଛି। ଆଉ ଭାଇ, ବାକ୍ସ କେମିତି କ'ଣ ରେଟ୍? ଏଇଟା 750 ଟଙ୍କା। ଏଇ ସେ ବଡ଼ଟା?
ବଡ଼ ଅଛି, ପଡ଼ିବ 3000 ଅଛି, 4000 ଅଛି।
ଏଇଟା କେତେ?
ଏଇଟା ପଡ଼ିବ 1850।
ଏଇଟା କ'ଣ 36 ଏମ୍ ଲେଖା ହେଇଛି?
36 ସାଇଜ୍ ଏଇଟା।
36 ସାଇଜ ବାକ୍ସଟା ହେଉଛି କେତେ?
1850।
1850। ତାପରେ 40 ସାଇଜଟା?
ଏଇଟା 2700।
ଭାଇ ଆମର ବିକୁଛନ୍ତି ବାକ୍ସ। ଭାଇ, ଏମିତି ଟିକେ ହାତଟା ହଲେଇଦେଲ, କାଲି ତମର ୟୁଟ୍ୟୁବରେ ବାହାରିବ। ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ। ଭାଇ, କୋଉଠୁ ଆସିଲ? ହେଁ, ତମ ନାଁଟା? ଯାତ୍ରା ଦେଖିଲ, ଭଲ ଲାଗିଲା ଯାତ୍ରା? ହେଁ, କେତେ ଲୋକ ଆସିଛନ୍ତି? ଆଜି ଲାଷ୍ଟ ଯାତ୍ରା ବୋଧେ ନା? ସବୁଦିନ ଆସୁଛ? ସବୁଦିନ ଯାତ୍ରା ଦେଖି? ଯାହା ହଉ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ଭାଇ ଆମର ସବୁଦିନ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ, ଦେଖା ହେଇକିନି ଖୁସି ଲାଗିଲା। ଏଇଟା ହରେକ ମାଲ 30 ଟଙ୍କାରେ ସବୁ ଜିନିଷ, ଯାହା କିଣିବ 30 ଟଙ୍କା। ବର୍ତ୍ତମାନ ଆମେ ଦି ଲାଇନ ପାଖାପାଖି ବୁଲି ସାରିଲୁଣି, ପୁରା ଜବର ଭିଡ଼। ଆଉ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ପୁରା ଦୋକାନ ଫୁଲ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଳି ଅଛି, ଆଗରେ ଗୋଟେ ଗଳି ଅଛି, ଦିଟା ଗଳି। ଏଇଟା ଗୋଟେ 3 ନମ୍ବର ଗଳି, ସେ ଆଗରେ ଗୋଟେ 4 ନମ୍ବର ଗଳି, ଚାରିଟା ଟୋଟାଲ ଗଳି ଅଛି। ଏମିତି ଯେତିକି ଭିଡ଼, ବୋପା ମା! ଭାଇ ଦେଖ, ଏଇପଟେ ଲୋକ ପୁରା ଜବର ଲୋକ। ଭାଇ, ଏଇଟା କେତେ ଟଙ୍କା ପଡ଼ିଲା? 1100 ଟଙ୍କା। ଏଇଟା କ'ଣ କରା ହୁଏ ଏଥିରେ? ପାଣି ଛାଣିବା ପାଇଁ ନାଇଁ? ଏଇ ରାସ୍ତା ମଝିରେ, ଏଇ କାଦୁଅ, ଏଇ ଯାତ୍ରା ମଝିରେ ହବାଟା ଗୋଟେ ଭଲ ଜିନିଷ ନୁହେଁ। ଏଇ ଗୋଟିଏ ଦୋକାନ ଯାହାକି ଲୋକ ନାହାନ୍ତି, ନହେଲେ ଆଉ ସବୁ ଦୋକାନ ଫୁଲ। 150 ଟଙ୍କା ଭାଇ ଏଇଟା? 200 ଟଙ୍କା। ଭାଇ କଙ୍କଣ ଗୋଟେ କିଣିଛନ୍ତି। ଦେଇ ଭାଇ, ପିନ୍ଧିଲ ଟିକେ ଦେଖି କେମିତି ଦେଖାଯାଉଛି।
ଆଜି ପୋଷ୍ଟ ହବ କି କାଲି ପୋଷ୍ଟ ହବ?
କାଲି। ଏ ପୁରା ଭାଇ ପୁରା ଅନୁଭବ। ଆଉ ଛୋଟ ଆଜିକାଲି ଆଉ ଡିଆସିଲିରେ ଭାଇ ଦେଖ, ଏଇଟା ଦେଖ ଡିଆସିଲି କାଠି ଗୋଟେ ଗୋଟେ ଟଙ୍କା। ଏଇଟା ଦେଖ ଭାଇ, ଡିଆସିଲି କାଠି। ଡିଆସିଲି କାଠି ବର୍ତ୍ତମାନ ବନ୍ଧୁକ ଭିତରେ ପୁରେଇକିନି ଭାଇ ଫଟେଇବେ। ଦେ ଭାଇ, ଫଟେଇଲ ଟିକେ ଆଉଥରେ, ଆଉଥରେ। ଏଇଟା ଦେଖନ୍ତୁ, ଡିଆସିଲି କାଠିଟା ଏ ଭିତରେ ପଶିଲା। ଏ ଭାଇ, ପୁରା ମାର୍କେଟ ଘାଣ୍ଟିଲ। ଆଉ ଭୋକ ଲାଗିଲାଣି, ଚାଲି ଚାଲି ଶୋଷ ବି ଲାଗିଲାଣି, ଟିକେ ଟିକେ ଆଇସ୍କ୍ରିମ୍ ଖାଇଦେବା ଲାଗି ମୁଁ ଭାବୁଛି। ଭାଇ, ଆଇସ୍କ୍ରିମ୍ କେତେ? ଫ୍ରିରେ ଦବ? ଛୋଟ ଛୋଟ ସବସ୍କ୍ରାଇବର ଭାଇ ଜଣେ ଦେଖାଗଲା। ଭାଇ, ନାଁଟା କ'ଣ? ଶୁଭମ ଭାଇଙ୍କର ନାଁ। ଭାଇ, କୋଉଠୁ ଆସିଛ? ଏନଟିପିସିରୁ ଭାଇ ଆସିଛନ୍ତି। ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା ନା ଯାତ୍ରା ଦେଖିବା? ସବୁ ବର୍ଷ ଆସୁଛ? ଯା ହଉ, ବହୁତ ବହୁତ ଧନ୍ୟବାଦ, ଦେଖା ହେଇନି ମତେ ବି ଖୁସି ଲାଗିଲା। ଏଇଠି ମିଳୁଛି ବମ୍ବେ ଚୁସ୍କି, ମାନେ ଭାଇ ଆସିଛନ୍ତି ବମ୍ବେରୁ ଚୁସ୍କି ଦେବା ପାଇଁ। ଭାଇ, ବମ୍ବେ ଚୁସ୍କି କେତେ ଟଙ୍କା ଗୋଟାକ? 30 ଟଙ୍କା ଦେଲେ ଭାଇ ବରଫ ଏମିତି ପୁରେଇକିନି ଦେଉଛନ୍ତି, 30 ଟଙ୍କା ନେଉଛନ୍ତି। ସବୁ ପ୍ରକାର ଫ୍ଲେଭର ଦେଉଛନ୍ତି। ଆଉ ଏଟା ଦେଖନ୍ତୁ, କେତେ ପ୍ରକାର ଫ୍ଲେଭର ଅଛି, ସବୁ କଲରର ଫ୍ଲେଭର ଅଛି। ଏ ଭାଇ, କେଡ଼େ ଡାମନ ଡାମନ ପୁରୀ ହେଇଛି। ଭାଇ, ପୁରୀ କେତେ? ଏଇଟା କି ପୁରୀ? କି ୱେଷ୍ଟ କଣ? ଢାକା, ଢାକା, ଢାକା। ଏଇଟା ଭାଇ ଦେଖନ୍ତୁ ଢାକା। ଏଇଆ ଭିତରେ କେତେଟା ଲେୟାର ଅଛି? ସାତଟା ଲେୟାରରେ ଭାଇ ପୁରୀଟା ଦେଖିବାର, ଏଇଟା ନିହାତି ଦେଖିବା ଲୋକ, ଆମ ଓଡ଼ିଶା ଲୋକ ନିହାତି ଦେଖିବା ଦରକାର। ଭାଇ ଦେଖନ୍ତୁ, ପୁରୀଟା ସାତଟା ଲେୟାରରେ ପୁରୀ ତିଆରି କରାହେଇଛି। ଆଉ ଏଇ ପୁରୀର ନାଁ ହେଉଛି ଢାକାଇ ପୁରୀ। ଆଉ ଏଇଟା ମିଳୁଛି ମହାନ୍ତି ଫାଷ୍ଟ ଫୁଡ଼ରେ। ଦେଖନ୍ତୁ, ବହୁତ ସାରା ଲୋକ ଖାଉଛନ୍ତି ବି ସାଇ ଫାଷ୍ଟ ଫୁଡ଼। ଭାଇ, କ'ଣ କେମିତି ରହୁଛ ରେଟ୍? ଏଗ ରୋଲ୍ କେତେ? 50 ଟଙ୍କା ନାଇଁ? ଭାଇଙ୍କର ଏଗ ରୋଲ୍ 50 ଟଙ୍କା। ଚାଉମିନ ବି ରେଡ଼ି ହେଇକିନି ଅଛି। ପକୋଡ଼ା 50 ଟଙ୍କା, 6 ପିସ୍। 6 ପିସ୍କୁ ଭାଇଙ୍କ ପାଖରେ 50 ଟଙ୍କା। କେମିତି ଦେଖି ପକୋଡ଼ା କି ଛାଣା ହେଇନି ନାଇଁ? ଛାଣିଲେ ଦବ। ଆଉ ସବୁ ଜିନିଷ ତ ଖାଲି ନାଲି ନାଲି କରି ପକଉଛ। ଆଉ କେତେ ନାଲି ଦେଖିଲ, ଆଳୁ ନାଲି। ଫୁଲ୍ 50 ଟଙ୍କା, ହାଫ୍ 30 ଟଙ୍କା। ଭାଇଙ୍କର ସ୍ମାଇଲଟା ପୁରା କିଲର ସ୍ମାଇଲ୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଅଣ୍ଡା ସିଝା ମିଳୁଛି। ଭାଇ, ଅଣ୍ଡା ସିଝା କେତେ ଟଙ୍କା ଗୋଟାକ? ଗୋଟେ ଅଣ୍ଡା ସିଝା 10 ଟଙ୍କା। ଭାଇ, ମାତ୍ର 10 ଟଙ୍କା ନାଇଁ?
ହଁ, ମାତ୍ର 10।
ଯାହାକୁ ଯେତେ ଖାଇବ।
ଯାହା ଖାଇବ, ଚାଟ 30, 20।
20 ଟଙ୍କା ବି ଅଛି, 30 ଟଙ୍କା ଅଛି। ହାଫ୍ଟା 20?
ହାଫ 20, ଫୁଲ୍ 30।
ଫୁଲ୍ 30। ଭାଇ, ବେଲ୍ଟ କେତେ ଟଙ୍କା? 120 ଟଙ୍କା ଜମା। ଭାଇ, ଇଣ୍ଡିଆ ଦେଖନ୍ତୁ, ବେଲ୍ଟ ବୁଲୁଛି ଦେଖନ୍ତୁ, 120 ଟଙ୍କା ମାତ୍ର। ଭାଇ, କେତେ ଲୋକରେ ପୁରା ଏ ମୁଣ୍ଡରେ ଦେଖନ୍ତୁ, କେତେ ଲୋକ ପୁରା ଏ ମୁଣ୍ଡରୁ ଷ୍ଟାର୍ଟ କରିନି ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ, ପୁରା ମୁଣ୍ଡ ଖରାପ ଲୋକ। ଭାଇ, ରାମଚଣ୍ଡୀ ଯାତ୍ରା ପୁରା ପଇସା ବସୁଲ। ଆସିକିନି ଏତେ ବାଟ ମୁଁ ଭାବୁଥିଲି ଆସିଥିଲି ଲୋକ ହେବେ ନ ହେବେ, ପଇସା ଉଠିବ ନା ଉଠିବନି, ପୁରା 100% ମଜା, ପୁରା ଏନ୍ଜୟ। 40 ଟଙ୍କାରେ ଭାଇ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି, ରାମ ଦୋଳି। ପ୍ରାଇସ୍ କେତେ ଭାଇ? କେତେ ଟଙ୍କା ନେଉଛ ଗୋଟାକୁ? ଜଣକା 60 ଟଙ୍କା। ରାମ ଦୋଳି ଦେଖନ୍ତୁ କେତେ ବଡ଼। ଏଇଟା କେତେ ହାଇଟ୍ ହେବ? ଏଇଟା ଦେଖନ୍ତୁ, ଆଉ ଗୋଟେ ଡିସ୍କୋ ଡ୍ୟାନ୍ସ ପଡ଼ିଛି। ଡିସ୍କୋ ଡ୍ୟାନ୍ସ ବର୍ତ୍ତମାନ ପଚାରିବା କେତେ ଟଙ୍କା। ଏଇଟା ଦୋଳି ପ୍ରାଇସ୍ ଟିକେ ଅଧିକା ଅଛି ମୋତେ ଲାଗୁଛି। 60 ଟଙ୍କା ଆମ ଗାଁ ଗହଳିରେ କେହି ଖେଳିବେନି। କେତେ ଟଙ୍କା ଅଛି ଭାଇ ଦୋଳି? 60 ଟଙ୍କା ନାଇଁ? ଆଉ ଏଇଟା ଛୋଟ ଛୁଆମାନେ ଡେଇଁବା ପାଇଁ ବି ଅଛି। ଏଇଟା ତାଙ୍କ ଛୋଟ ଛୁଆମାନେ ଘୁରିବା ପାଇଁ ବି ଗୋଟେ ବଢ଼ିଆ ଅଛି। ଦୋଳି ପ୍ରାଇସ୍ 60 ଟଙ୍କା, ଯୋଉଟା ନେବ 60 ଫିକ୍ସ ପ୍ରାଇସ୍। କିନ୍ତୁ ଆମ ଗାଁରେ ମାତ୍ର 20 ଟଙ୍କା। ଲକ୍ଷ୍ମୀ ପୂଜାକୁ ଆସିବ, ଖେଳି ଖେଳି ତମେ ଥକିଯିବ, କିନ୍ତୁ ଆମେ ଖେଳି ଖେଳି ଥକିବୁନି। ନା ଫ୍ୟୁଚର ଚିନ୍ତା ନା କ'ଣ ଚିନ୍ତା ଭାଇ, ଏମିତି ଦିନ ଯାକ ଖାଲି ଡେଇଁବ। ଭାଇ, କି ମଜା କରୁଛନ୍ତି ଛୋଟ ଛୋଟ ପିଲାମାନେ। ଆଜ୍ଞା, ଆମେ ଏମିତି ଇଏ ଉପରେ ଡେଉଁନଥିଲୁ, ଟ୍ରାମ୍ପୋଲିନ୍ ଉପରେ। ଏଇଠି ବଢ଼ିଆ ବଢ଼ିଆ ଅଛି ମକା ସୁଇଟ୍ କର୍ନ। ସାଇଜ ଦେଖିପାରୁଥିବେ, ବହୁତ ବଡ଼ ସୁଇଟ୍ କର୍ନ। ଭାଇ, ସୁଇଟ୍ କର୍ନ କେତେ ଟଙ୍କା? 20 20 ରୁପିଆ। ଯାତ୍ରାରେ ବୁଲି ବୁଲି ଭୋକ ପ୍ରବଳ ଲାଗିଲାଣି। ବର୍ତ୍ତମାନ ଚାଲନ୍ତୁ ଖାଇବା ଲଙ୍କା ଚପ୍, ଯୋଉଟାକି ହେଉଛି ଭାରତ ପ୍ରସିଦ୍ଧ ମଥୁରା କେକ୍, ବିନା ପିଆଜ ରସୁଣରେ ତିଆରି। ତାଙ୍କଟେ ଖାଇବା ଲଙ୍କା ଚପ୍। ଭାଇ, ଲଙ୍କା ଚପ୍ କେତେ ଟଙ୍କା ଗୋଟେ ପିସ୍? ଭାଇ, ଗୋଟେ ପିସ୍କୁ 5 ଟଙ୍କା ନେଉଛନ୍ତି। ଭାରତ ପ୍ରସିଦ୍ଧ ମଥୁରା କେକ୍। ଲଙ୍କା ଚପ୍, ଏଇଟା ମଥୁରା କେକ୍ ନା ଭାଇ? ଏଇଟା ଦେଖ, ସିମଲା ଲଙ୍କା। ଆଉ ଜଷ୍ଟ ୱାନ୍ ନାଇଁ?
Huge amount of customer is stand by in front of the Mathura cake. Take it.
No Mathura cake, ଆମେ ଲଙ୍କା ଚପ୍।
Sauce or without sauce?
Sauce ମିଠା ତ?
Yes.
ଆଁ?
Yes. Take it.
ଧର।
How do you plate?
ଆଉ ମତେ ଦିଟା ଦିଅ। ଲଙ୍କା ଦିଅ। ବର୍ତ୍ତମାନ ଆମର ଲଙ୍କା ଚପକୁ ଟେଷ୍ଟ କରିନି କହିବେ ବଣ୍ଟି ବାବୁ କେମିତି ଲାଗିଲା। ବଣ୍ଟି ବାବୁ, ଟେଷ୍ଟ କର। ରେଡି ତ? ଧର ଏଇଟା। ଲଙ୍କା ଚପ୍ ଧରି ପକେଇଲୁ। ବର୍ତ୍ତମାନ ଦେଖିବା ୟାକୁ ଖାଇକିନି ଟେଷ୍ଟ କେମିତି ଲାଗୁଛି। ଚାଲନ୍ତୁ। ଏଇଟା ଗୋଟେ ଦୋକାନ ଅଛି, ଫାଙ୍କା ପଡ଼ିଛି ଚେୟାର ତ, ବସି ପଡ଼ିବା ଟିକେ, ବସି ପଡ଼ିକିନି ଖାଇଦେବା ଆଉ। ଭାଇ ଟିକେ ବସିଲୁ, ରାଗିବନି ତ? ଏଇଟା ଗୋଟେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୋସା ଚାଉମିନ। ଏଇଠି ଆମର ଯାତ୍ରା ଦେଖା ସରିଲା, ରାମଚଣ୍ଡୀ ଯାତ୍ରା ଶେଷ। ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଏଟା ଜାଲ ମିଳୁଛି ଏଟା ମାଛ ମାରିବା ପାଇଁ, ସବୁ ପ୍ରକାର ଜାଲ ମିଳୁଛି। ଭାଇ, ଜାଲ କେତେ ଟଙ୍କା? କେତେ ଭାଇ? 1500 ଟଙ୍କା। ଏଇ ଜାଲଟା କେତେ? ଏଇଟା ସବୁ ଫିଙ୍ଗା ଜାଲ, ନଦୀରେ ପକେଇବା ଲାଗି ନା ଭାଇ? ସବୁ ଫିଙ୍ଗା ଜାଲ 1500 ଟଙ୍କା, 2000 ଟଙ୍କା ସବୁ ଅଛି। ଆଉ ଆପଣ ଯୋଉ କ୍ୱାଲିଟିରେ ଆପଣଙ୍କର ହିସାବରେ ନେବେ ଆଉ କିଣିବେ। ଆଉ ଏଇଟା ଛୋଟ ଛୋଟ ପିଲା ଖେଳିବା ପାଇଁ ଦେଖନ୍ତୁ ଏଇଟା। ଏଇଟା ବଢ଼ିଆ ଜିନିଷଟା ନା? ଏଇଟା ବଢ଼ିଆ ଜିନିଷଟା। ଦେଖ, ଏଇଠୁ ଚିପିଲେ ପେଁ କରିବ। ହଁ। ଶୁଭୁଛି? ଫୁସ୍ ଫୁସ୍ କରୁଛି। ଏଇଟା ବେକଟା ଏମିତି ଧଇଲେ ମେ ମେ କରିବ। ଡ୍ୟୁରାବିଲିଟି ଟେଷ୍ଟ ବର୍ତ୍ତମାନ ଦେଖା ହଉଛି, ବଣ୍ଟି ବାବୁ କିଣିବେ କି ନାହିଁ ବୋଲି। ବଣ୍ଟି ବାବୁ କିଣିବ ତ? ଦେଖ କେମିତି, ଦେଖ ଦେଖ। ଆଉ କେଡ଼େ ଦୂରେ ବାଡ଼େଇବ? ଆଉ କେଡ଼େ ଦୂରେ ବାଡ଼େଇବ କୁହ ତମ ପୁଅ। ଏଇଟା କ'ଣ କିଣିଛ ଭାଇ ଦେଖି? ଭାଇ, ଗୋଟେ ମୋବାଇଲରେ ବଡ଼ ଦେଖାଯିବ। ଏଇଟା ମୋବାଇଲ ରଖିଲେ ବଡ଼ ଦେଖାଯିବ ନାଇଁ? କେତେ ଟଙ୍କା ହେଲା? 100 ଟଙ୍କା। 100 ଟଙ୍କାରେ ଭାଇ ଆମର ଗୋଟେ ବଢ଼ିଆ ଜିନିଷଟେ କିଣିଛି। ଦେଖ କେମିତି ପମ୍ପ ମାରା ହୁଏ ଇସକେ ୟା ଭିତରେ। ଦେଖ କେମିତି ପମ୍ପ ପୁରା ହଉଛି।
ଭାଇ, ମୁଁ ଯାତ୍ରା ଟୋଟାଲେ ଏଇ ଜିନିଷଟା ଦେଖିକିନି ମୋ ମନ ପୁରା ଖୁସି ହେଇଗଲା। ଭାଇ, ମଦ ବୋତଲରେ ଗୋଟେ ଏମିତିଆ ଜିନିଷ ତିଆରି କରିଛନ୍ତି, ଯୋଉଟା ଘରେ ଆପଣ ଚାହିଁଲେ ଡେକୋରେସନ୍ ବି କରିପାରିବେ। ଏଇଟା ଭାଇ କେତେ ଟଙ୍କା ଗୋଟେ ପିସ୍? ମାନେ ଜିରୋ ୱେଷ୍ଟ। ଆପଣ ମାନେ କ'ଣ କହିଲ, ଟଙ୍କାଟେ ଏଇଥିରେ ଇନଭେଷ୍ଟମେଣ୍ଟ ଜିରୋ। ଖାଲି ଏଇ ଲାଇଟ୍ ଭାଇ କେତେ ଟଙ୍କା ଖର୍ଚ୍ଚ ହେଉଛି? କେତେ ଟଙ୍କା ଟୋଟାଲି ଇନଭେଷ୍ଟମେଣ୍ଟ କେତେ ଏଥିରେ? 30 ଟଙ୍କା ନାଇଁ? ଦେଖନ୍ତୁ ଭାଇ ଆମର କେତେ ସୁନ୍ଦର ଭାବରେ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଭାଇ ଏଇ ଜିନିଷଟା ଦେଖିକିନି। ଆମର ବର୍ତ୍ତମାନ ବଣ୍ଟି ଭାଇ ଗାଡ଼ି ବାହାର କରୁଛି। ଆମର ରାମଚଣ୍ଡୀ ଯାତ୍ରା ଦେଖା ସରିଗଲା ବର୍ତ୍ତମାନ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଏଇ ଯାତ୍ରାକୁ ଦେଖିବାକୁ ଗଲେ ଆପଣଙ୍କୁ ଅନୁଗୁଳର 16ଟା ଗାଁକୁ ଆସିବାକୁ ପଡ଼ିବ। କୋଶଳା ଗାଁ, ସରି, କୋଶଳା ଗାଁକୁ ଆସିବାକୁ ପଡ଼ିବ। କୋଶଳା ଗାଁରେ ରାମଚଣ୍ଡୀ ଯାତ୍ରା ହେଉଛି, ବହୁତ ବଢ଼ିଆ। ଆମେ ବର୍ତ୍ତମାନ ଯାତ୍ରା ଦେଖିକିନି ଆସିଲୁ ଭାରି। ଯାତ୍ରା ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ପାଇଁ ରାମଚଣ୍ଡୀ ଯାତ୍ରା ଦେଖିଲି, ଏତେ ସାରା ଲୋକ ଦେଖିନି ମସ୍ତ ଲାଗିଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ଭଲ ଭିଡ଼ିଓରେ ଦେଖା ହେବ ପୁଣି ଥରେ।